ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସୁଛି ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର ସର୍ଭେ ମଧ୍ୟ ସରିଯାଇଛି, କିନ୍ତୁ ଆପଣମାନେ ଅପେକ୍ଷା କରିଛନ୍ତି ୱାର୍କ ଅର୍ଡ଼ର କେବେ ମିଳିବ। 3 ମାସ ହେଲାଣି, ଏପର୍ଯ୍ୟନ୍ତ ଆପଣମାନେ ୱାର୍କ ଅର୍ଡ଼ର ପାଇନାହାନ୍ତି। ତ କେବେ ପାଇପାରିବେ, କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ରବି ନାରାୟଣ ନାୟକ ଏ ନେଇ ବଡ଼ ଘୋଷଣା କରିଛନ୍ତି। ତ କ'ଣ ରହିଛି ଅପଡେଟ୍, କେବେ ପାଇପାରିବେ ଘର, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ରବି ନାରାୟଣ ନାୟକ କହିଥିଲେ କି ନଭେମ୍ବର ମାସରୁ ବଣ୍ଟା ହେବ ପିଏମ୍ ଆବାସ ଯୋଜନାର ଘର। କାହିଁକି ଆସିଲାନି, କ'ଣ କହୁଛନ୍ତି ସରକାର, ଏ ଭିଡ଼ିଓଟିକୁ ଦେଖନ୍ତୁ।
ଟିକେ ଏପଟ ସେପଟ କରିଛୁ। ଆଗାମୀ ଦିନରେ ଆମେ ଏ ବିଷୟକୁ ନେଇ ବହୁତ ଶୀଘ୍ର କରିବୁ, ବହୁତ ଶୀଘ୍ର କରିବୁ।
ଆବେଦନ କରିଛନ୍ତି, ସେମାନେ ନଭେମ୍ବର ମାସରେ ଘର ପାଇବେ ଏବଂ ତାଙ୍କୁ କାର୍ଯ୍ୟାଦେଶ
ଦେଖନ୍ତୁ ଦର୍ଶକ ବନ୍ଧୁ, ନଭେମ୍ବର ମାସରୁ ମିଳିବା କଥା ୱାର୍କ ଅର୍ଡ଼ର, କିନ୍ତୁ ଏପର୍ଯ୍ୟନ୍ତ ମିଳିନି। ମାର୍ଚ୍ଚ ମାସ ଚାଲିଛି, ଏପର୍ଯ୍ୟନ୍ତ ଆପଣମାନେ ୱାର୍କ ଅର୍ଡ଼ର ପାଇପାରିନାହାନ୍ତି। ଏହାର କାରଣ କ'ଣ? ବର୍ତ୍ତମାନ ସରକାର ନୂଆ ଢାଞ୍ଚା ଆଣିଛନ୍ତି, ସେଥିପାଇଁ ସମସ୍ତେ ସର୍ଭେ କାମ ଚାଲିଛି। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ପ୍ରାୟ 95% ସର୍ଭେ କାମ ସରିଗଲାଣି, ଅନ୍ୟ 5% କାମ ଚାଲିଛି। ଯେଉଁମାନେ ଅସଲି ଯୋଗ୍ୟ ଅଟନ୍ତି, ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଚିହ୍ନଟ କରାଯାଉଛି। ଯଦି ଆପଣମାନେ ଯୋଗ୍ୟ ହୋଇଥିବେ, ତେବେ ଆପଣମାନେ ମଧ୍ୟ ପାଇପାରିବେ ପିଏମ୍ ଆବାସ ଯୋଜନାରେ ଘର। ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଆପଣମାନେ ୱାର୍କ ଅର୍ଡ଼ର ପାଇପାରିବେ। ତ ଆଶା କରୁଛି ଆଜିର ଏହି ଅପଡେଟଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।